କିମି ନଗେଇଲୁ ଆଉ ଟିକିଲି ନଗେଇନୁ? ଆପେ ଆପେ ସବୁ ସଜେଇଛି, କ୍ରିମ ପାଉଡ଼ର ସବୁ ସଜେଇଛି ଆପେ ଆପେ। କ'ଣ ଖୋଜୁଛୁ? ସକ୍ସ। ଆଉ ଟିକିଲି ନଗଉନୁ ବାୟାଣୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜୟଶ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏହି ସୁନ୍ଦର ଭ୍ଲଗ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 10। ଆଉ ଦି ଭଉଣୀ ଯାଇସାରିଲେଣି ସ୍କୁଲ। ଆଉ ଆମେ ଏବେ ରୁଟି ସନ୍ତୁଳା ଖାଉଛୁ। ଖାଇନୁ, ସେ ଖାଇସାରିଲେଣି, ମୁଁ ଖାଇବି ଏବେ।
ହଉ, ତମ ଭୋଗରେ ମୋତେ ଗୋଟେ ପଣସ କୋଳା ଦେଇଦିଅ।
କ'ଣ?
ପଣସ କୋଳାଟେ ଚେକ୍ କରିଦେବା।
ମୁଁ ବସିଲା ଟିକେ ମୋତେ ଟିକେ କହୁଛ।
ତମେ କହିଲଣି କାଲିଠୁ ଖାଅନି।
ମାନେ ମୋ ଭୋଗରେ ତମେ ପଣସ ଖାଇବ? ମାଲ ଦଉଛି। ସେତେବେଳେ କହିଲି, କାଲି ରୁଟି ତମ ପାଇଁ କରିଥିଲି, ଖାଇଲ ନାହିଁ।
ଦେଇଦେଲଣି, ଖାଇଦେଲ।
କୁନୁ ଭାଗ୍ୟକୁ ଖାଇଦେଲ, ନହେଲେ ଏଇନାକେ ବାସି ରୁଟି ଖାଇବା ପାଇଁ ଦେଇଥାନ୍ତି, ବୁଝିଲ? ଏଇ ଯେଉଁ ସଜ ସଜ ରୁଟି ଖାଇଥାନ୍ତେ, ପୁରା ଗରମ ଗରମ ରୁଟି ଖାଇବାକୁ ଦେଲୁନାହାନ୍ତି।
କେମିତିଆ ଜିନିଷ ଦଉଛି ଦେଖ।
ଦେଖନ୍ତୁ ପଣସ ଅପେକ୍ଷା।
ପଣସ ନୁହେଁ, ଖଜା ପଣସ ଏଟା। ଟିକେ ବାହାରୁନି ପାରୁ ଦେଖ।
ନାଇଁ, କିଛି ପାରୁ ବାହାରୁ।
ଏଟା ଆର ବର୍ଷ ମତେ କିଏ ଦେଇଥିଲା ଗୋଟେ ଖାଇବାକୁ।
ଆଉ ମୁଁ ଚାଲିଲି ଖାଇବା ପାଇଁ, ଖାଇସାରେ, ପେଟ ଜଳିଲାଣି। ଏ ଖଣ୍ଡିଆ ଯାକେ ଯାଇନି।
କାହାକୁ ଦେଇନୁ?
କ'ଣ ଦେବି? ହଁ, ଦେଇଥିଲି। ବର୍ତ୍ତମାନ ପୁରା ବର୍ଷା ଉଠି ଆସିଲାଣି, ପୁରା ଭୋଲ୍ଟେଜ୍ ତ ଠିକ୍ରେ ରହୁନି, ଗରମ ଭୀଷଣ। ଆଉ ଟାଇମ୍ ପ୍ରାୟ 1 ବାଜିସାରିଲାଣି। ଛତୁ ଟିକେ ବସେଇଛି। କାଲି 1 କେଜି ଆଣିଥିଲେ ଶୁଖିଲା ଛତୁ, ରାତିରେ କରିଥିଲି ଅଧା, ଏଇନା କରୁଛି ଅଧା। ଆଉ ସକାଳେ ତ ସନ୍ତୁଳା ଯିବା ପାଇଁ ଅଛି, ଆଳୁ ସିଝେଇଛି, ଡାଲି ଅଛି ତାର। ଆଜି ଗଲା ରେ ଲାଇନ୍ ପୁରାପୁରି। କାଢ଼ିଦେବା ସବୁ, ଫ୍ରିଜ୍ ଫ୍ରିଜ୍ ସବୁ କାଢ଼ିଦେବା। ଏଇ ନହେଲେ ଯେଉଁ ଘଡ଼ଘଡ଼ି ମାରୁଛି, ଡର ମାରୁଛି ଆଜି। ଆଉ ମୁଁ ଆକ୍ଚୁଆଲି ତିନ୍ତେଇଛି ଚାଉଳ, ଚୁନା କରିବି ବୋଲି। ପଣସ ରସରେ ଆଜି ପକୁଡ଼ି କରିବି। ଆଉ ପଣସ ଆଣିଥିଲେ ଯେଉଁ ଗୋଟେ, ଦେଖିଛନ୍ତି ତ, ସେଇଟା ଆକ୍ଚୁଆଲି ଭାଙ୍ଗିଛି। କାଲି 2 ତିନି ଖଣ୍ଡ ଖାଇଥିଲି ଆଉ ରଖିଛି ସେଇଠି। ମୁଁ କାଢ଼ିକି ରଖିଦେଇଛି ତାକୁ, ପୁରା କଂସାରେ କଂସା ରଖିଛି ଘୋଡ଼େଇକି। ତାକୁ ତା ମଞ୍ଜିଟା କାଢ଼ି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକିନା ବା ହାତରେ ହେଲେ ସେମିତି ହେଲେ କରିଦେଲେ ବି, ଯେଉଁ ଚୁନା ଚଲା ବା ଛଙ୍କା ସାହାଯ୍ୟରେ ଯେମିତି ହେଲେ ଛଙ୍କିଦେଲେ ସବୁ ରସ ବାହାରିଯିବ। ସେଥିରେ ଏଡ଼େ ଚୁନାଟାକୁ ଗୋଳେଇକିନା ଖାଲି ଲୁଣ ପକେଇକିନା ଆରାମସେ ପକୁଡ଼ି ଛାଣିକି ବଢ଼ିଆ ଲାଗିବ ଖାଇବା ପାଇଁ। 2-3 ଦିନ ଆରାମସେ ରହିବ, ଖାଇବା ଭଲ ଲାଗିବ। ଆଉ ମୁଁ କେମିତି କରୁଛି ଦେଖେଇବି। ଆଉ ଲାଇନ୍ ତ ପଳେଇଲା, କେତେବେଳେ ଆସିବ ଚୁନା କରିବି। ଏବେ ଝିଅ ଆସିବ, ଆଜି ଗୁରୁବାର ଯେହେତୁ ପିଲାମାନେ ଆସିବେ ସବୁ, ଶୀଘ୍ର ଛୁଟି ହେବ। ଆଉ ଯାଉଛି ତା ଭିତରେ ଲୁଗାପଟା ଭାଙ୍ଗିଦେବା। ନାଇଁ। ଏବେ ଦେଖନ୍ତୁ, ମୁଁ ସବୁ ଦେଇଦେଲିଣି। ଦେଖନ୍ତୁ, ମୋର ଏତିକି ଗୁଣ୍ଡ ଅଛି, ମୁଁ ଚାମଚ ଟିକେ ଟିକେ ପକାଉଛି। ମୋର ସମୁଦାୟ 2 ମାଣ ଚାଉଳ ମୁଁ କରିଥିଲି। ଆଉ ଆପଣ ଦେଖିଥିଲେ ମୋର କେତିକି ପଣସ। ଆଉ ଦେଖନ୍ତୁ, ଏବେ ଏତିକି ଦେବା, କାହିଁକି ଦରକାର ହେଲା ଗୁଣ୍ଡ ମିଶାଇବା, ନଚେତ ଟାଣ ହେଇଯିବ। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଯାଇକି ତାକୁ ତେଲରେ ଛାଣିବା। ଆଉ ଯଦି ଦରକାର ପଡ଼ିଲା ତାହେଲେ ଆମେ ସେ ଗୁଣ୍ଡ ଦେବା, ନହେଲେ ନାହିଁ ସେ ଗୁଣ୍ଡକୁ ଆମେ ରଖିଦେବା, ଅନ୍ୟ କେତେବେଳେ ପୁଣି ୟୁଜ୍ କରିବା। ଦେଖନ୍ତୁ, 4ଟା 4:30 ବାଜିଗଲାଣି। ଆଉ ଆପଣଙ୍କୁ କହିଥିଲି ମୁଁ ପଣସରେ ବରା ବା ପକୁଡ଼ି କରିବା ପାଇଁ ଚାହୁଁଛି। ଏବେ ଦେଖନ୍ତୁ, ୟାକୁ ଏମିତି ଭାବେ ଗୋଳେଇଛି, ଆକୁ ମୁଁ ବ୍ୟାକ୍ ମଧ୍ୟ ଦେଖାଇଦେବି ତଥାପି। ଆଉ ଏଟା ଚୁନା ଚୁରି ସାରିଛି, ପଣସକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଏଇଟା କ'ଣ କହନ୍ତି ଖଜା ପଣସ, ସେଥିରେ ମାନେ କିଛି ନଥାଏ ନା, ତେଣୁକରି ହେଲା ନାହିଁ। ସେମିତି ଚଲାରେ ଚଲେଇଲେ ତ ହେଲା ନାହିଁ। ଆଉ ଆମେ ଗ୍ରାଇଣ୍ଡରରେ ପୁରା ବାଟିଦେଲେ ପୁରା ଚିକଣା ଭାବରେ। ତାଳ ପକୁଡ଼ି ଖାଇଥିବେ କେମିତି କରାଯାଏ, ପୁରା ବାଟି ଦେଲା ପରେ ପୁରା ଆଣ୍ଟୁ ଆଣ୍ଟୁ ହେଇଥିଲା। ତାପରେ ଚୁନା ମୁଁ ବାଟିକି ମାନେ ଚୁରିକିନା ଗ୍ରାଇଣ୍ଡରରେ ତାକୁ ଏବେ ଗୋଳଉଛି। ଆକୁ ଆମେ କରିବୁ ଏବେ, ଛାଣିବୁ ତେଲରେ। ଛାଣିଲା ପରେ କେମିତି ହେଲା ମୁଁ ଦେଖେଇଦେବି। ଏବେ ଗୋଳେଇ ଦିଏ। ସେ ଯାହା ଆମର ସବୁ କାମ ସରିଲା, ଲାଇନ୍ ଗଲା।
ଆଉ ବର୍ତ୍ତମାନ ମୁଁ ବନ୍ଦ ବି କରିପାରୁନି, ଏମିତି ଅବସ୍ଥାରେ ଅଛି ରେ। ଏମିତି ହାତ ବନ୍ଦ କରିବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କହିଦେନୁ, କହିବନୁ? ପାଠ ପଢୁଛୁ? ସତରେ ପାଠ ପଢୁଛୁ ତୁ? ବହି ଖାତା ତ ଆଡ଼େଇଛି, ଦେଖାଯାଉ କ'ଣ ପଢ଼ିବ କ'ଣ ନାହିଁ, ଭଗବାନ ଜାଣନ୍ତି। 3 ମାସ ହେଲାଣି ତ କିଛି ବହି ଖାତା ଆଡ଼େଇଲା ନାହିଁ, କିଛି ପଢ଼ିଲା ନାହିଁ। କ'ଣ ସେ ପଢ଼ିବ ପିଲା, ଭଗବାନ ଜାଣନ୍ତି। ଆଉ ବର୍ତ୍ତମାନ ତ ଟାଇମ୍ 7ଟା ପୁରା ବାଜି ସାରିଲାଣି। ଆଉ ଆମର ଯେଉଁ କରିଥିଲି ପଣସ ରସର ପକୁଡ଼ି କରିଛି, ସବୁ ଖାଇଛନ୍ତି। ଆଉ ଟିକେ ଅଛି, ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ଟାଇମ୍ ପଳେଇଲି, ଅଳ୍ପ ଟିକେ ଛାଣିବା ପାଇଁ। ତାପରେ ରୋଷେଇ ହେବ। ଆଉ ଭାବୁଛି ବୋଧେ ଆଜି ପାଇଁ ଭିଡ଼ିଓଟା ଏତିକି ହିଁ ହେଇଯିବ ବୋଧେ। ଆଉ ଯଦି ଭଲ ଲାଗିନି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଦେଖି ଦେଖି ତା ପାଠ ପଢ଼ା କ'ଣ ସବୁ ପଢ଼ିକି ଆସିଛି, ଦେଖିକି ଆଜି ଆସିବେ, ଦେଖିଦେବା ଟିକେ। ତାପରେ ହେଉଛି କ'ଣ ହେଉଛି ଯାହା କରିବି ତାହା ଦେଖେଇଦେବି। ଆଉ ଦେଖନ୍ତୁ, ଯେଉଁ ପଣସ ରସ ପକୁଡ଼ି, ଆଉ ଚଣା ଚାଉଳ ଟିକେ ଅଧିକା ପକେଇ ଦେଇଛି, ଟିକେ ଜଷ୍ଟ ଟାଣ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଆମେ ଯେଉଁ ତାଳ ପକୁଡ଼ି ଖାଆନ୍ତି, ସେମିତି ଲାଗୁଛି। ଟିକେ ନରମ ହେଲେ କିନ୍ତୁ ଦିନ ରହିବ। ମୁଁ କିନ୍ତୁ ଆକ୍ଚୁଆଲି ଚାଉଳଟା ହିଁ ଅଧିକ ଟିକେ ପକେଇ ଦେଇଛି। ମୋ ଝିଅ ବି ଆଜି ଖାଇଛି ପକୁଡ଼ିଟା, ଭଲ ଲାଗୁଛି ଜାଣିଛ। ମୁଁ ତ ଖାଉଛି, ଆପଣମାନେ ବି ବର୍ତ୍ତମାନ ତ ପଣସ ମିଳୁଛି ବଜାରରେ, ଆଣିକି ତା ରସ କାଢ଼ିକି ମାପ ଦେଖିକି ଚୁନା କରିକିନା ଗୋଳେଇକିନା ଯଦି ଚାହିଁବେ ତାହେଲେ ଚିନି ପକେଇ ପାରିବେ। ଚିନି ପକେଇବେ, ନଚେତ ଆମେ ଚିନି ପକେଇନୁ, କାହିଁକିନା ବହୁତ ମିଠା ହେଇଛି ପଣସ। ଚିନି ପକେଇଲେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଏଇଟା ଆପଣଙ୍କ ପାଇଁ ଦେଇଦେଉଛି ଖାଇବା ପାଇଁ। ମୁଁ ଖାଇଦେଲି।